ଅମୃତା, ଅମୃତା, ଶୀଘ୍ର କର, ସମସ୍ତେ ଅଫିସ ଚାଲିଗଲେଣି। କୁଆଡ଼େ ଯାଇଥିଲୁ ତୁ?
ଦିଦି, ଆକ୍ଚୁଆଲି ମୋ ଦାନ୍ତରେ ଟିକେ ପେନ୍ ହଉଛି, ତ ମୁଁ ଭାବୁଛି ଯାଇକି ଟିକେ ଡେଣ୍ଟିଷ୍ଟକୁ ଦେଖେଇଦେବି।
କଣ ହେଲା, ତୁ ଠିକ ଅଛୁ ନା?
ହଁ, ଖାଲି ଟିକେ ପେନ୍ ହଉଛି।
ମୁଁ ଯିବି କି ତୋ ସାଙ୍ଗରେ?
ନାଇଁ, ତମେ ଅଫିସ ଯାଅ, ମୁଁ ଆସୁଛି ଅଳ୍ପ ସମୟରେ।
ସିଓର?
ହଁ।
ଠିକ ଅଛି। ରୁଚିତା, ତମେ ଶୀଘ୍ର ପେଷ୍ଟ କଣ୍ଟ୍ରୋଲ କରିକି ଉପରକୁ ଅଫିସକୁ ଆସିଯିବ। ଆମେ ସମସ୍ତେ ସେଠି ଅଛୁ।
ଆଜ୍ଞା ଅପା। ଆସନ୍ତୁ। ଆମେ ନା କେବଳ ହଲ୍ ଆଉ କିଚେନରେ ସ୍ପ୍ରେ କରିବା।
କହୁଥିଲି ମ୍ୟାଡ଼ାମ୍, ପ୍ରଥମେ ଆପଣ ନିଜ ଘରର ସବୁ କବାଟ ଆଉ ଝରକା ସବୁ ବନ୍ଦ କରିଦିଅନ୍ତୁ, ଆଉ ସେ ରୁମ୍କୁ ବି ବନ୍ଦ କରିଦିଅନ୍ତୁ ଯେଉଁ ରୁମ୍ରେ ପେଷ୍ଟ କଣ୍ଟ୍ରୋଲ ହେବନି। କାରଣ ଯଦି ସବୁ କବାଟ ଝରକା ବନ୍ଦ ରହିବ, ତେବେ ପେଷ୍ଟ କଣ୍ଟ୍ରୋଲର ପ୍ରଭାବ ଭଲ ରହିବ।
ଠିକ୍ ଅଛି, ମୁଁ ସବୁ କବାଟ ଝରକା ବନ୍ଦ କରିଦେଉଛି। ଏମିତିରେ କେତେ ସମୟ ଲାଗିବ ଆପଣଙ୍କର?
ଗୋଟେ ଘଣ୍ଟା। କିନ୍ତୁ ଆମ କାମ ସରିବାର ପରେ ବି ପ୍ରାୟ ଅଧଘଣ୍ଟା ଯାଏ କେହି ବି ଆସିବେନି ସେ ଘରକୁ, ନହେଲେ ଧୂଆଁର କାରଣରୁ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇପାରେ।
ଆପଣ ଆରମ୍ଭ କରନ୍ତୁ, ମୁଁ ବନ୍ଦ କରି ଆସୁଛି।
ଏ ପଇସା ରଖନ୍ତୁ ଆଉ ଏଇ ଜିନିଷ ମତେ ଦେଇଦିଅନ୍ତୁ। ଆଉ ହଁ, ଆପଣଙ୍କୁ ମୋର ଆଉ ଗୋଟେ କାମ କରିବାକୁ ପଡ଼ିବ।
ଠିକ ଅଛି, କାମ ତ କରିଦେବୁ, କିନ୍ତୁ ଗୋଟେ କଥା ଆପଣ ମନେ ରଖିବେ, ଏଇଟା ଛୋଟ ପିଲା ବୃଦ୍ଧଙ୍କ ପାଇଁ ସେଫ୍ ନୁହେଁ। ଯଦି ଟିକେ ବି ମିଷ୍ଟେକ୍ ହେଲା ତ ସେଥିପାଇଁ ଆମେ ଦାୟୀ ହବୁନି।
ନିହାରକୁ ପାଇବା ପାଇଁ ମୁଁ କିଛି ବି କରିବି। ଠିକ୍ ଅଛି, ତମେ କାମ ଆରମ୍ଭ କର, ମୁଁ ତମ ପାର୍ଟନରକୁ କଲ୍ କରୁଛି।
ଆଜ୍ଞା।
ଆମେ ଏଇଠି କାମ ଆରମ୍ଭ କରିଦେଇଛୁ, ତମେ ବି ବାହାରେ ନିଜ କାମ ଆରମ୍ଭ କରିଦିଅ।
କାମ ଆରମ୍ଭ ହୋଇଯାଇଛି।
ଠିକ୍ ଅଛି। ଆଉ ଶୁଣ,
ଏ ପେଷ୍ଟ କଣ୍ଟ୍ରୋଲ ବାଲା ଭାଇ ପିଲର ପଛରେ କ'ଣ କରୁଛନ୍ତି? ଭାଇ, ଆପଣ ଏଠି କ'ଣ କରୁଛନ୍ତି? କିଚେନ୍ ତ ସେପଟରେ ଅଛି।
ବଞ୍ଚିଗଲି।
ଗୋଟେ ସେକେଣ୍ଡ ରୁହନ୍ତୁ। ସେ ମୁଁ ନା ସବୁ ଝରକା ବନ୍ଦ କରିଦେଇଛି, ଆଉ ଆପଣଙ୍କୁ ଏମିତିରେ କାମ ସାରିବାକୁ ଆଉ କେତେ ସମୟ ଲାଗିବ?
ହେ ଭଗବାନ, ମୁଁ କିଛି କହିଲେ ଇଏ ମତେ ଚିହ୍ନିଦବ।
ଆପଣଙ୍କୁ ହିଁ ପଚାରୁଛି, ଆଉ କେତେ ସମୟ ଲାଗିବ?
ମ୍ୟାଡ଼ାମ୍, ଇଏ କଥା କହିପାରିବନି, ବିଚରା ଘୁଙ୍ଗା ନା।
କିନ୍ତୁ ଏବେ ତ ସେ ଫୋନରେ କଥା ହଉଥିଲେ।
କ'ଣ ମ୍ୟାଡ଼ାମ୍, ଇଏ ଏତିକି ବାସ୍ କହିପାରିବ। ହୋଇପାରେ କିଏ କିଛି କହିବାକୁ କଲ୍ କରିଥିବ।
ଓ ସରି।
ବାସ୍ ମ୍ୟାଡ଼ାମ୍, 10 ମିନିଟରେ କାମ ହେଇଯିବ।
ଠିକ୍ ଅଛି, ଆପଣ ଆରମ୍ଭ କରନ୍ତୁ। ଏଇ ରିଙ୍ଗଟୋନ୍ ତ ଜଣାଶୁଣା ଲାଗୁଛି ମତେ।
ମ୍ୟାଡ଼ାମକୁ ଫୋନ୍ କରିକି କହିଦେଉଛି ଯେ ମୁଁ ଝରକା କବାଟ ସବୁ ସିଲ୍ କରିଦେଇଛି।
ହ୍ୟାଲୋ, ହଁ ରୁଚିତା, କ'ଣ ପେଷ୍ଟ କଣ୍ଟ୍ରୋଲ ହେଇଗଲା? ଏତେ ଶୀଘ୍ର? ଆମେମାନେ ଆସିଯିବୁ ତାହେଲେ? ଆଚ୍ଛା, ପେଷ୍ଟ କଣ୍ଟ୍ରୋଲ ହେଇଗଲା।
ଏତେ ଜଲ୍ଦି ପେଷ୍ଟ କଣ୍ଟ୍ରୋଲ ହେଇଗଲା ମମ୍?
ହଁ, ଏବେ ରୁଚିତା କହୁଛି ତ ହେଇଯାଇଥିବ, କିନ୍ତୁ ତା ସ୍ୱର ଟିକେ କାଇଁ ଅଲଗା ଲାଗୁଥିଲା ମତେ।
ପେଷ୍ଟ କଣ୍ଟ୍ରୋଲରେ ସ୍ୱର ବି ବଦଳି ଯାଇଥାଏ କି?
ଜାଣିନି ମା, ବୋଧେ ବଦଳି ଯାଉଥିବ।
ଗୁଡ୍ ବାଏ ରୁଚିତା, ଆଜି ତମର ଏଇ ଘରେ ଶେଷ ଦିନ। ଏ ପେଷ୍ଟ କଣ୍ଟ୍ରୋଲ ଧୂଆଁ ସହିତ ତମେ ବି ଏଇ ଘରୁ ଚାଲିଯିବ।
ଚାଲ ତାହେଲେ ଘରକୁ ଯିବା, ମତେ ବହୁତ କ୍ଳାନ୍ତ ଲାଗିଲାଣି, ବିଶ୍ରାମ କରିବା।
Thank you madam. ଆଚ୍ଛା, ଏବେ ଆମେ ଆସୁଛୁ।
ଆଜ୍ଞା।
ଆପଣ ବି କିଛି ସମୟ ପାଇଁ ବାହାରକୁ ଚାଲିଯାଆନ୍ତୁ।
ଆଜ୍ଞା।
ସରି ସରି ମ୍ୟାଡ଼ାମ୍। ଇଏ କ'ଣ କଲୁ ତୁ? ସରି ମ୍ୟାଡ଼ାମ୍, କ୍ଷମା କରିଦିଅନ୍ତୁ, ତା ଦ୍ୱାରା ଭୁଲ ହେଇଗଲା।
ଠିକ ଅଛି, କିନ୍ତୁ ତମେ ଧ୍ୟାନ ରଖିବାର ଥିଲା ନା।
ଆଚ୍ଛା, ଏବେ ଆମେ ଆସୁଛୁ, ଆପଣ ଭିତରକୁ ଯାଇ ମୁହଁ ଧୋଇ ଦିଅନ୍ତୁ।
ଏଠି ତ ଏବେ ଏତେ ଧୂଆଁ ଅଛି। ରୁଚିତା ଆମକୁ ଏଠିକି କାହିଁକି ଡାକିଲା?
ରୁଚିତା, ରୁଚିତା, ରୁଚିତା!
ମା ମତେ ଡାକୁଛନ୍ତି ନା କ'ଣ?
ରୁଚିତା, ରୁଚିତା, ରୁଚିତା!
ତମକୁ ଯିଏ ଯେତେ ଇଚ୍ଛା ଡାକନ୍ତୁ ରୁଚିତା, ଏବେ ତମକୁ କିଛି ବି ଶୁଣାଯିବନି।
ନିଶ୍ୱାସ ବନ୍ଦ ହେଇଯାଉଛି ମୋର।
ମା, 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 ତମେ ବସି ପଡ଼।
ଜେଜେମା, ତମେ ଏଠିକି ଆସ।
ଜେଜେମା। ମମ୍, ଆମେମାନେ ପୁଣି ଅଫିସକୁ ପଳେଇବା ଚାଲ।
ରୁଚିତା,
ବହୁତ ଧୂଆଁ ଅଛି ଏଠି, ମୁଁ ଏବେ ପଳେଇ ଯାଉଛି ଏଠୁ।
ରୁଚିତା, ରୁଚିତା, ରୁଚିତା,
ଏ ରୁଚିତା ଏମିତି କବାଟ କାହିଁକି ବନ୍ଦ କରିଦେଲା?
କଣ? କାହିଁକି?
ନିଶ୍ୱାସ ନେଇପାରୁନି।
ସମ୍ଭାଳ, ସମ୍ଭାଳ ନିଜକୁ ମା।
ରୁଚିତା କାହିଁକି ଡାକିଲା ଆମକୁ? ଧୂଆଁରେ ମୋ ଦେହ କଣ ହେଇଯାଉଛି। ଆରେ କେହି ଝରକା ଖୋଲି ଦିଅ।
ନିହାର, ପ୍ରତୀକ, ଝରକା ଖୋଲି ଦିଅ, ଧୂଆଁକୁ ବାହାରକୁ ଯିବାକୁ ଦିଅ, ଯାଅ। ମା, ସମ୍ଭାଳ ନିଜକୁ, ସମ୍ଭାଳ।
ଖୋଲ, ଶୀଘ୍ର କବାଟ ଖୋଲ।
ବାପା, ଏ ଝରକା ଜାମ୍ ହେଇଯାଇଛି।
ଏଇ ଝରକାଟା ବି ଖୋଲୁନି ବାପା।
ହଁ, ନିହାର, ପ୍ରତୀକ, ଏ ଝରକା ସବୁ ଖୋଲ ପ୍ଲିଜ। ଧୂଆଁ ସବୁ ବାହାରକୁ ବାହାର କର। ଜଣା ପଡୁନି ଯେ ରୁଚିତା ଏତେ ଦାୟିତ୍ୱହୀନ କେମିତି ହେଇପାରୁଛି। ମା, ନିଜେ ନିଜକୁ ସମ୍ଭାଳ ମା।
ଲାଗୁଛି ଡୋର କି ଲକ୍ କରିଦେଇଛି।
ରୁଚିତା ଏମିତି କଣ ପାଇଁ କରିବେ?
କୁଆଡ଼େ ଚାଲିଗଲେ ସମସ୍ତେ? କେହି ଦେଖାଯାଉନାହାନ୍ତି କାହିଁକି? ବାହାରକୁ ପଳେଇଲେନି ତ? ମୁଁ ନିହାର ସାର୍ଙ୍କୁ ଫୋନ କରି ପଚାରୁଛି।
ମା, ମା, ଟିକେ ଧୈର୍ଯ୍ୟ ଧରନ୍ତୁ।
ଭାଙ୍ଗି ଦିଅ କବାଟ। ମା, ମା, କେହି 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 ପାଣି ଟିକେ ନେଇକି ଆସ।
ପାଣି ଆଣ, ପାଣି ଆଣ।
ଜେଜେମା।
ମା,
ମା, ନିଜକୁ ନିଜେ ଟିକେ ସମ୍ଭାଳ। ନିହାର, କଣ ହେଲା? କବାଟ ଭାଙ୍ଗୁନି କାହିଁକି?
ମା, ମା, ଉପରକୁ ଚାଲନ୍ତୁ ନା। ଏଇ ଶୁଣ ନା, ମାଙ୍କ ଦେହ ବହୁତ ଖରାପ ଲାଗୁଛି, ୟାଙ୍କୁ ଉପରକୁ ନେଇକି ଯିବା। ସେଠି ଧୂଆଁ ଟିକେ କମ ଥିବ। ମା, ଉଠନ୍ତୁ।
ହଁ ହଁ, ଚାଲ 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 ଚାଲ, ଉପରକୁ ନେଇକି ଯିବା। ମା, ମା, କଣ ହେଲା ମା?
ମା, ଉପରକୁ ଚାଲନ୍ତୁ ନା।
ମା,
ଜେଜେମା,
ଜେଜେମା,
ଜେଜେମା, ଜେଜେମା,
ଜେଜେମା,
ମା,
ଜେଜେମା ଉଠ।
ମା, ପ୍ରତୀକ, ମା।
ବହୁତ ଟାଇମ୍ ହେଇଗଲାଣି, କବାଟ ଝରକା ଖୋଲି ଦଉଛି, କିଛି ଅଘଟଣ ନ ହେଇଯାଉ।
ଲାଗୁଛି ସମସ୍ତେ ଗାର୍ଡେନକୁ ପଳେଇଥିବେ, ଥରେ ଦେଖିକି ଆସୁଛି।
ମା, ଆରେ କବାଟ ଖୋଲ,
ଜେଜେମା,
କେହି କିଛି କର।
ଝରକା ଖୋଲ।
ଜେଜେମା, ମା, ଜେଜେମା, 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 ମା।
ମା,
ଖୋଲ, କିଏ ଅଛ ପ୍ଲିଜ ଖୋଲ।
ଆଜି ତ ଘରର ଚାକର ଆଉ ଗାର୍ଡସ୍ ମାନେ ବି ନାହାନ୍ତି, ସେଇମାନେ ତ କବାଟ ଖୋଲନ୍ତି। ଏବେ ଆମେ କଣ କରିବୁ? କାହାକୁ ଡାକିବୁ?
ପ୍ରତୀକ, ପ୍ରତୀକ, କାହାକୁ ଫୋନ କର, ଡକା ତାକୁ।
ହ୍ୟାଲୋ ନୀରଜ, ପ୍ଲିଜ ଶୀଘ୍ର ଘରକୁ ଆସ। କବାଟ ଲକ୍ ହେଇଯାଇଛି, କବାଟ ଖୋଲିବାର ଅଛି। ଜେଜେମାଙ୍କ ଦେହ ବହୁତ ଖରାପ ହେଇଯାଇଛି, ପ୍ଲିଜ ତୁ ଶୀଘ୍ର ଆସେ।
ନିହାର, ମୁଁ ମୋ ଫ୍ରେଣ୍ଡ ନୀରଜକୁ ଡାକି ଦେଇଛି, ସିଏ ଆସୁଛି ହେଲ୍ପ କରିବାକୁ। ସେ ପର୍ଯ୍ୟନ୍ତ ମୁଁ କବାଟ ଖୋଲିବାକୁ ଟ୍ରାଏ କରୁଛି। ଓକେ?
ଠିକ ଅଛି ଭାଇ। ଜେଜେମା, ଜେଜେମା।
ରୁଚିତା, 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 କବାଟ ଖୋଲ। ରୁଚିତା।
Uncle, aunty.
ମା, ମା, ମା।
ଅମୃତା, ଆମେ ମାନେ ଘରେ ଭିତରେ ବନ୍ଦୀ ହେଇଯାଇଛୁ।
ରିତୁ ଦିଦି,
ଏ ଝରକା କବାଟ ଖୋଲ। ପେଷ୍ଟର ଧୂଆଁରେ ଆମେ ସମସ୍ତେ ଅଣନିଶ୍ୱାସ ହେଇଯାଇଛୁ।
ଦିଦି, ତମେ ଟେନସନ ନିଅନି, ମୁଁ କିଛି କରୁଛି। କଣ କରିବି?
ଅମୃତା, କବାଟ ଖୋଲ।
ମାକୁ
ମା, ମା, କିଛି ହବନି ମା।
ଅମୃତା, ଅମୃତା, କଣ ହେଲା? ରୁଚିତା, ତମେ ସବୁ ଘର ଲୋକଙ୍କୁ ଘରେ ବନ୍ଦ କରିକି ରଖିଛ। ପେଷ୍ଟର ଧୂଆଁରେ ସିଏ ଅଣନିଶ୍ୱାସୀ ହେଇଗଲେଣି।
କଣ? ଜେଜେମା, କିନ୍ତୁ ମୁଁ ତ କବାଟ ଆଉଜିଥିଲି, ସେଟା ବନ୍ଦ କେମିତି ହେଇଗଲା?
ମୁଁ କେମିତି ଜାଣିବି?
ହେ ଭଗବାନ, ମୁଁ ଅଫିସ ଯାଇକିନା ଅଫିସର କବାଟ ଖୋଲିକି ଆସୁଛି।
ତା ପାଇଁ ଟାଇମ୍ ନାହିଁ ରୁଚିତା, କିଛି କରିବାକୁ ପଡିବ।
ଅମୃତା, ଇଏ ତମେ, ଅମୃତା, ଦେଖିକି।
ମୁଁ ଆପଣମାନଙ୍କର କିଛି ହବାକୁ ଦେବିନି।
ଘରର ଗୋଟେ ଏକ୍ସଟ୍ରା ଚାବି ମୁଁ ମିଟର ବକ୍ସରେ ରଖିଛି, ନେଇକି ଆସୁଛି। ଆପଣମାନେ ବାହାରକୁ ଚାଲନ୍ତୁ।
ମା। ହଁ।
ଜେଜେମା, ଜେଜେମାଙ୍କୁ ଦେଖ।
ଆମେ ନଉଛୁ, ଆପଣ ଚାଲନ୍ତୁ।
ବାହାରକୁ ଚାଲ।
ବାହାରକୁ ଚାଲନ୍ତୁ।
ହଁ ମା, ଚାଲ ମା, ମା ଚାଲ।
ଏସବୁ କେମିତି ହେଲା?
ତୁ ଏତେ ବଡ ଭୁଲ କେମିତି କରିପାରିଲୁ ରୁଚିତା? ଯେତେବେଳେ ତୁ ଜାଣିଥିଲୁ ଯେ ଏଠି ଘରେ ଧୂଆଁ ଅଛି ବୋଲି, ତାହେଲେ ତୁ ଫୋନ କରି ଆମକୁ କାହିଁକି ଡାକିଲୁ ଏଠିକି?
ବାପା, ସେ ମୁଁ ତ କୌଣସି ଫୋନ କରିନଥିଲି।
ଆଚ୍ଛା, ତୁ ଫୋନ କରିନଥିଲୁ? ତାହେଲେ ମୁଁ ସ୍ୱପ୍ନ ଦେଖିଲି ଘରକୁ ଫେରି ଆସିବାର। ଆମ ସମସ୍ତଙ୍କୁ ଏଠିକି ଡାକି ଆମକୁ ମାରିବାକୁ ଚାହୁଁଥିଲୁ ତୁ?
ନାଇଁ ନାଇଁ ମା, ସେମିତି କିଛି ବି ନାହିଁ। ମୁଁ କିଛି ବି କରିନି। ମୋର ପୁରା ମନେ ଅଛି ଯେ ମୁଁ କୌଣସି ଫୋନ କରିନି ମା।
ମିଛ କହିବାର ସୀମା ରହିଥାଏ ରୁଚିତା। ଆମକୁ ଏଠି ଫସେଇ ଦେଇ ନିଜ ଅଫିସକୁ ଚାଲିଗଲୁ ତୁ। ମୁଁ କେତେ ଡାକିଲି ତତେ ରୁଚିତା ରୁଚିତା, କିନ୍ତୁ ତୁ ଶୁଣିପାରିଲୁନି।
ସରି ସରି ମା, ସେ ବହୁତ ଧୂଆଁ ଥିଲା, ମୁଁ କିଛି ଦେଖିପାରୁନଥିଲି। ଆଉ ବାହାରେ ଡ୍ରିଲିଂ ମେସିନର ଶବ୍ଦ ଥିଲା ତ ମତେ କିଛି ଶୁଣା ଯାଉନଥିଲା।
କିନ୍ତୁ ଅଫିସ ଯାଇକି ତମେ ଯେତେବେଳେ ଦେଖିଲ ଯେ ସେଠି କେହି ନାହାନ୍ତି, ତଥାପି ତମେ ଫେରିକି ଆସିଲନି?
ନାଇଁ ଭାଇ, ମୁଁ ଗାର୍ଡେନକୁ ଚାଲି ଯାଇଥିଲି। ମତେ ଲାଗିଲା ଆପଣମାନେ ସେଠି ଥିବେ। ଆଉ ମୁଁ ନିହାର ସାର୍ଙ୍କୁ ଫୋନ୍ ବି କରିଥିଲି, କିନ୍ତୁ ସେ ଫୋନ୍ ଉଠେଇ ନଥିଲେ ଭାଇ।
ହଁ ବାପା, ତାଙ୍କର ମିସ୍ଡ କଲ୍ସ ଆସିଛି।
କିନ୍ତୁ ତୋର ଏଇ ଦାୟିତ୍ୱହୀନତା ପାଇଁ ମାଙ୍କର କିଛି ଯଦି ହେଇଯାଇଥାନ୍ତା ତେବେ?
ବାପା, ମତେ ଲାଗୁଛି ନିଶ୍ଚୟ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆଣ୍ଡ ମମ୍ ବି ତ କହିଲେ ନା ରୁଚିତାଙ୍କର ସ୍ୱର ଟିକେ ଅଲଗା ଅଲଗା ଲାଗୁଥିଲା ବୋଲି। ହେଇପାରେ କୌଣସି କ୍ରସ୍ କନେକ୍ସନ ହେଇଥିବ।
ବାସ୍ ନିହାର, ନିଜ ସ୍ତ୍ରୀର ସାଇଡ୍ ନବା ଟିକେ ବନ୍ଦ କରିବୁ ତୁ। ଏଇ ଝିଅ ଆମର ଜୀବନ ନେଇଯାଇଥାନ୍ତା, ଆଉ ତୁ ତାକୁ ହିଁ ସପୋର୍ଟ କରି ଚାଲିଛୁ ତୁ।
ଇଏ ତ ଭଲ ହେଲା ଯେ ମୁଁ ଠିକ୍ ସମୟରେ ଡେଣ୍ଟିଷ୍ଟ ପାଖରୁ ଫେରିକି ପଳେଇ ଆସିଲି, ନହେଲେ ତ ଆଜି ଅନର୍ଥ ହେଇଯାଇଥାନ୍ତା।
ସତରେ ମା, ଆଜି ତୁମର ବୁଦ୍ଧିମତ୍ତା କାରଣରୁ ହିଁ ମାଙ୍କ ଜୀବନ ବଞ୍ଚିଗଲା, ନହେଲେ କେଜାଣି କଣ ହେଇଥାନ୍ତା। Thank you ରେ ମା।
ଆଜ୍ଞା ଅଙ୍କଲ।